ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ ଧାମନଗର ବିଧାୟକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଭିନ୍ନ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ଓଡ଼ିଶା ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ। ଆନନ୍ଦପୁର ମଲ୍ଲିମାହାରା ଏକ୍ସଏଫ୍ ଓ ପାହାଡ଼ପୁର ଏକ୍ସଏଫ୍, ନଡ଼ିଆବାଗ ହରିଜନ ସାହି, ସୋହଡ଼ା ପଞ୍ଚାୟତର ଗୌରାଙ୍ଗପୁର ଏକ୍ସଏଫ୍ ତଥା ପ୍ରଧାନୀ ଆଦି ଅଞ୍ଚଳ ବୁଲିବା ସହ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏକ୍ସଏଫ୍ ଗୁଡ଼ିକର କିପରି ଉନ୍ନତିକରଣ ହେବ ସେ ନେଇ ଶ୍ରୀ ସେଠୀ ମତ ପ୍ରକାଶ କରିଛନ୍ତି। ଡୁବୁଲଜୋର ଜିଲ୍ଲା ପରିଷଦ ସଭ୍ୟ ମନୋଜ ମଲ୍ଲିକ, ଅଶୋକ ପୁହାଣ, ମୁକୁନ୍ଦ ଦେବ, ମଣ୍ଡଳୀର ସଭାପତି ଅରବିନ୍ଦ ପତି, ଦେହୁଡ଼ି ଆନନ୍ଦପୁର ସରପଞ୍ଚ ବିଜୟ କୁମାର ଦାସ, ପୂର୍ବତନ ସମିତି ସଭ୍ୟ ରମେଶ ଚନ୍ଦ୍ର ପତି, ସୋହଡ଼ା ସରପଞ୍ଚ ପ୍ରମୋଦ କୁମାର ସୁତାର, ଅନ୍ୟ ସଦସ୍ୟ ଲକ୍ଷ୍ମୀଧର ପାଣିଗ୍ରାହୀ, ଉମାକାନ୍ତ ସାହୁ, ପ୍ରମୋଦ ଦନ୍ଦିଆ, ପଦ୍ମଲାଭ ଦାସ, ଅଶୋକ ପତି, ମହେଶ୍ୱର ଜେନା ପ୍ରମୁଖ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆପଣ ଯେଉଁ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି, ତ ଏଠି ଯେଉଁ ଧାମନଗର ସବୁଠାରୁ କ୍ଷତିଗ୍ରସ୍ତ ଅଞ୍ଚଳ ଯେଉଁ ମଲ୍ଲିମାହାରା ରହିଛି ଏସ୍କେପ୍, ତ ସେଥିପ୍ରତି କ'ଣ କହିବେ, କିପରି ପଦକ୍ଷେପ ନେବେ ଆଗକୁ?
ବାସ୍ତବିକ ମଲ୍ଲିମାରା ପ୍ରତି ସରକାର ଅତ୍ୟନ୍ତ ଅବହେଳା ପ୍ରଦର୍ଶନ କରିଛନ୍ତି। ଯଦି ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନେଇଥାନ୍ତେ, ଆଜି ତିନି ଚାରିଟି ପଞ୍ଚାୟତରେ ଯେଉଁ ହାହାକାର ପଡ଼ିଯାଇଛି, ଘର ଭିତରେ ପାଣି ପଶିଯାଇଛି, ବାଲି ଚୋରି ହେଇଛି, ଲୋକଙ୍କର ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି, ଏସବୁ କ୍ଷତି ହେଇନଥାନ୍ତା। କେବଳ ସାମାନ୍ୟତମ ଯାନ୍ତ୍ରିକ ତ୍ରୁଟି ପାଇଁ ଟିକିଏ ସ୍ପରକୁ ଆଉ ଟିକିଏ ଡେଭଲପ୍ କରିଥିଲେ ଏତେ କଥା ହେଇନଥାନ୍ତା। ଦ୍ୱିତୀୟରେ ସବୁଠାରୁ ବଡ଼ କଥା ହେଉଛି, ବୈତରଣୀର ବାମ ପାର୍ଶ୍ୱ ଯେଉଁଟା ଆମର ଟିଆର୍ ବନ୍ଧ ରହିବା କଥା, ସିଏ ଆଦୌ ନାହିଁ। ସିଏ ଗୋଟେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛି। ଆମେ କେବଳ ଯେଉଁ ବନ୍ଧଟାକୁ ଦେଖି ଯିବା ଆସିବା କରୁଛୁ, ତାପରେ ମଧ୍ୟ ଆଉ ଗୋଟେ ଡୁପ୍ଲିକେଟ୍ ବନ୍ଧ ଅଛି, ଇମିଡ଼ିଏଟଲି ଯିଏକି ନଈର ପାଣିକୁ ବନ୍ଦ କରିବ, ସେଟା ନାହିଁ। ସେ ବିଷୟରେ ମୁଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରିବି। ଦରକାର ପଡ଼ିଲେ ଏସ୍ଆର୍ସିଙ୍କ ପର୍ଯ୍ୟନ୍ତ ଏ କଥା ଯିବ ଏବଂ ତାର କେମିତି ଆଶୁ ସମାଧାନ ହେବ ସେ ବିଷୟରେ।
ଭଦ୍ରକ ଜିଲ୍ଲା ଧାମନଗରରୁ ହରକିଶୋରଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।